ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଏଇଠି ଦେଖନ୍ତୁ, ମୁଁ ରୋଷେଇ ପାଇଁ ଏଇଠି ପ୍ରିପାରେସନ୍ ସବୁ କରିକି ରୋଷେଇ ଷ୍ଟାର୍ଟ କରିଦେଲିଣି। ତ ଆଜି ରୋଷେଇ କରିସାରିଲା ପରେ ଆମର ଗୋଟେ ଜାଗାକୁ ବୁଲିଯିବାର ଅଛି। ତ ରୋଷେଇ ସାରିକି ଆମେ ମିଶିକି କିଏ କିଏ ଯାଉଛୁ, କ'ଣ କରୁଛୁ, କୁଆଡ଼େ ଯାଉଛୁ ବୁଲିବା ପାଇଁ, ତ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଆଗକୁ ଦେଖେଇବି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଠି ମୋର ଚାଲିଛି ଏବେ ରୋଷେଇ। ରୋଷେଇରେ ମୁଁ କରୁଛି ଆଜି ମାଛ ତରକାରୀ, କାହିଁକିନା ମୁଁ ଏଇଠି ମସଲାଟା ସଜାଡ଼ିଥିଲି ଚିକେନ୍ କରିବା ପାଇଁ, କିନ୍ତୁ ଯେତେବେଳେ ଦେଶୀ ମାଛଟା ଗୋଟେ ମିଳିଲା ତ ଦେଶୀ ମାଛ ନେଇ ଆସିଛନ୍ତି ଆଉ ଚିକେନ୍ ଏଇଠି ବନେଇବି। ଏଇଠି ମାଛଟା ମୁଁ ଭାଜିକି ରଖିଦେଇଛି ସାଇଡ଼୍ରେ। ଆଉ କରିବି କଖାରୁ ଫୁଲର ପିଠଉ ବନିବ ଆଜି। ଏଇଠି ବ୍ୟାଟରଟା ମୁଁ ବନେଇକି ରଖିଦେଇଛି, କଖାରୁ ଫୁଲ ପିଠଉ କରିବି। ଆଉ ମୁଁ ମଞ୍ଜାଟା କରିଦେଇଛି, ସାଧା ମାଛ କାଳେ ଖାଇବେ କି ନାହିଁ, ମଞ୍ଜା ତରକାରୀ। ତ ରୋଷେଇ ସାରିକି ବାହାରିବା ବୁଲିବା ପାଇଁ। କୁଆଡ଼େ ଯାଉଛ?
99 କି ଯାଉଛୁ ଗ୍ରୋସରୀ।
କୁଆଡ଼େ ଯାଉଛ?
ଗ୍ରୋସରୀ।
ବଡ଼ ପାଟିରେ କହୁନ, କୁଆଡ଼େ ଯାଉଛ?
ସବୁ ମିଶା ମିଶି ଆଣିବୁ ଆଉ ଗ୍ରୋସରୀ। ଝାଡୁ ଯାଇ ଝାଡୁ ଆଣିବ।
ଝାଡୁ ଆଣି କଣ କରିବ? କାହାକୁ ଝାଡିବ?
ସେ ଘର ପୋଛିବ, ଲକ୍ଷ୍ମୀ ପୂଜା ଅଛି ତ ମାଣ ବସେଇବ, ପୋଛା ମାରିବ।
ଆମେ ପୁରା ମ୍ୟାଚ୍ ମ୍ୟାଚ୍। ହଁ, ସିଏ ବି ହେଇଛନ୍ତି ଭାଇ, ଦେଖୁନୁ।
ଏ ତମେ ସିଏ ଦି ଜଣ ମ୍ୟାଚିଂ ମ୍ୟାଚିଂ, ଆମେ ଦି ଜଣ ମ୍ୟାଚିଂ ମ୍ୟାଚିଂ। କଲରଟା ଆଉ
ବୁଲା ହଉଛି ଆଜି ଆଉ ପୁରା।
ଜାମୁ କଣ, ଜାମୁ ବଣ ପାଖକୁ ଆଇଛୁ। ଏଇଠି ଯୋଉ ଜାମୁ।
ଜାମୁ ବଣ, ଏଇଠି ଜାମୁ କୋଳି ତୋଳୁଥିଲୁ, ଏଇଠି ଆସି ତୋଳୁଥିଲୁ ଆମେ ମିଶିକି ନା ବା?
ହଁ।
ଖଟି କରୁଥିଲୁ ଆସି, ଆଉ ଏବେ ପୁଣି ଯାଉଛୁ 99 ଟିକେ ଖଟି କରିବାକୁ। ଆଉ ପୁରା ସ୍ତ୍ରୀ ଲୋକମାନେ ପୁରା ରାଜ ପୁରା ଚଲେଇଛନ୍ତି ଶାଶୁ ଘରେ।
ଶାଶୁ ଘରେ ନା?
ହଁ।
ଶାଶୁ ମାନେ ଉଗୁରି ହୁଅନ୍ତି। ଯାଉଛୁ ଯାଉଛୁ ଶାଶୁଟା ନାରୀ।
ଶାଶୁଙ୍କୁ ଇନସଲ୍ଟ ଏମିତି କରନା।
ବାଧିଲା ଲୋକ ବାଧିଲା।
ଓହୋ।
ଉଠେଇ କାଇଁ ଭଉଣୀ ତୋର ବାକି ଅଛି, ତୁ ଦଉନୁ, କ୍ଲିୟର କଲୁ ଉଠେଇକି କଥା ଇଏ କରୁଛୁ। ସବୁ ଉଠେଇକି ନେଇ ଆସିବୁ।
ସବୁ ଆଜି ଉଠେଇବେନି।
ଏଇ କାଠ ପୋଲରେ ଯିବ, ଏଇ କାଠ ପୋଲରେ। ନାଇଁ ନାଇଁ, ମୋ ପୁଅ ଆସିବନି, ତମେ ଖରାପ।
ଆସିଗଲୁ ଆମେ 99କୁ ସପିଂ ପାଇଁ।
ଏଇ ସେଇଟା ନା।
ବଡ଼ ବାଲା ଦେଖୁନ।
କୁମ୍ପି।
କୁମ୍ପି ନେବା।
ଏଇଟା ନିଅ, ପଇସା ରଖିବ, ତମ ପାଖରେ ବେଶୀ ପଇସା।
ହଁ, ମୋ ସ୍ୱାମୀ ରୋଜଗାର କରିଛନ୍ତି। ଆଉ କଣ ମୂଷା ମାରିବା ପାଇଁ, ଆମ ଘରେ ବେଶୀ ମୂଷା ମାରିବା ପାଇଁ ଯେଟା ନେବା। ଏଇଟା ନଡ଼ିଆ କୋଳି।
ଏ ହଉନି, ଭାରି କଷ୍ଟ। ଇଲା ପାଖରେ ଅଛି ଗୋଟେ।
ତା ଦେହରେ କଣ କରିବା? ଅଣ୍ଡା।
ଷ୍ଟିଲଟା।
ନନଷ୍ଟିକ୍ ଚଳିବ। ଗ୍ଲାସ୍।
ଭଲ ଅଛି।
ଇଏ ଗୋଟେ ଡିଜାଇନ ହେଇଛି।
ହୁଁ, ଏଗୁଡ଼ା କେତେ?
ଏ ଦିଟା କେତେ?
ଦୁଇଟା 99।
ହଁ, ଟୁ ପିସ୍।
ଏଇଟା ବୋଧେ ତିନିଟାକୁ 99।
ଏମିତି ଅଛି।
ତିନିଟା ନା?
ନାଇଁ।
ଗୋଟେ।
ଏଇ ଦୁଇଟା ଭଲ ଲାଗୁଛି।
ଏଇଟା ରୁଟି ଥଣ୍ଡା ଗରମ ହବନି, ରହିବ ତ?
ଏଇଟା କ'ଣଟା?
ରୁଟି ହେଇଛି ବୋଲେ ଗରମ ରହିବନି?
କେଜାଣି।
ଏଇଟା କାଇଁ ଡବା ଖୋଳଟା ଇଏଟା ତରକାରୀ ମରକାରୀ ବି ଭାତ ଫାତ ନେଲେ ବି ହବ ନା?
ଏଇଟା ବି ଭଲ ଅଛି। ଦୁଇ ପିସ୍କୁ 99। ଭଲ ଅଛି, ୱେଟ୍ ବି ଅଛି।
ଛୋଟ ମୋ ପୁଅ ପାଇଁ ହାଲକା ଫାଟିବ।
ଫ୍ରାଏ ପ୍ୟାନ୍ ନାହିଁ ତ, ତଡ଼କା ପ୍ୟାନ୍ ନାହିଁ ବୋଧେ। କୁନି କୁନି ହାଣ୍ଡି ଗୁଡ଼ାକ ଭଲ ହେଇଛି।
ଚୁଇଁ ଚୁଇଁ ହାଣ୍ଡି ଭଲ ଲାଗୁଛି ନା?
ହାଲକା ଅଛି, ଦୁଇଟା ଅଛି, ହାଲକା ଅଛି।
ଆଜି ଡଙ୍କି।
ଏମିତିଆ ମୋର ଛାଡ଼ିଗଲା।
ଏଇ ଡଙ୍କା।
ପୁଣି ଛାଡ଼ି ଯାଉଥିବ ଯଦି ଗଲା।
ହଁ, ସେ ଛାଡ଼ିଯିବ।
ନନଷ୍ଟିକ୍ର ନେଇ ଆସିବ, ସେଇଟା ଭଲ ରହିବ, ଛାଡ଼ିବନି। ତଡ଼କା ପ୍ୟାନ୍।
ଡାଲେମା, ଡାଲେମା।
ମୋର ଗୋଟେ ଥିଲା, ଛାଡ଼ି ଯାଇଛି।
ଡାଲେମା, ଡାଲେମା। ସେ ଛଣା ଗୋଟେ ନେଲେ।
ଏଇଟା କ'ଣ, ଭାତ ଛାଣିବାକୁ?
ନାଇଁ, ଭାତ ଛଣା ସେଇଟା ଭଲ ହେଇନି ସବୁ ଛାଣିବା ପାଇଁ। ଏଥିରେ ଆଉ କ'ଣ ଅଛି? ଫାଟି ଫୁଟି ହେଇଯାଇଛି।
ଛୋଟ ଛୋଟ ଟିଫିନ୍, ସେପଟେ ଜଗ୍, ଏପଟେ ଖାଲି କୁମ୍ପି। ଏଠି ରହିଲା ବଟଲ।
ଦେଖନ୍ତୁ, ମୋ ପୁଅ ପାଇଁ ଭଲ ହେଇନି? 2 ପିସ୍କୁ 9 ଟଙ୍କା। ଭଲ ନା?
ଗରମ ରହିବ ତ?
ଡୁପ୍ଲିକେଟ୍ ଗୁଡ଼ା ଗରମ ମାନେ ନେବା ପାଇଁ ସିଷ୍ଟମଟା ଟିକେ ଯେଉଁ ଷ୍ଟାଇଲଟା ଅଛି। ଆମ ବୁଢ଼ା ପାଇଁ ଇଏ ନେଇଯାଉନ ମଶାରୀ। ମତେ କହିଲା, ମା, ମଶାରୀ ଗୋଟେ ବୁଝେଇ କେତେ ପଇସା?
କିଏ କହୁଥିଲେ?
ତମର ବୁଢ଼ା।
ଅହ।
ସିଏ ଏଇ ପରଦିନ ଆଇଲେ, ଏଇ କାଲି ପଳେଇବେ ବା।
ଏଇଠି ରହିଲା ବ୍ୟାଗ୍, ସ୍ଲିଙ୍ଗ ବ୍ୟାଗ୍। ଏଠି ରହିଲା ଜୋତା। ରୁବି, ତଡ଼କା ପ୍ୟାନ୍ଟା ନେବ ନା କ'ଣ?
ଖାଲି ଚପଲ ନେଇଯିବ।
ତତେ ନବ? ରୁବି ନେଉଛନ୍ତି ଏଇଠି। କାହା ପାଇଁ ଜୋତା? ତମ ପୁଅ ପାଇଁ?
ହବନି ସେଇ ଗୋଟିକ ଯଦି ହବ ହବ ନା କଲରଟା।
ହଳଦିଆ କଲର।
ଭଲ ହେଇଛି। ଏଟା ବଡ଼।
ଏଇଠି ଅପା ଦେଖୁଛନ୍ତି ଚପଲ।
ଦୋକାନ କିଣିକି ନବା ଆଉ। ଭଲ ଲାଗୁନି ଡିଜାଇନ?
ହୁଁ, ଭଲ ଅଛି। ଏଠି ହେଲା ଚପଲ।
ପୁରା ତଳେ ବସି ପଡ଼ିଛନ୍ତି, ପୁରା ଏମିତି ମାନେ ଉଙ୍ଗଳା ଚାଲିଛି, ପୁରା ପାଗଳ ହେଇଗଲେ।
ଡୁଡୁ, ଏଇଟା ଭଲ ଲାଗିବ।
ଭଲ ଲାଗିବ।
ସପିଂ କରିବା ପାଇଁ ଦୋକାନ ଉଠେଇବୁ ଜଣେ ଶାନ୍ତି।
ଇଏ ବଡ଼ ଚପଲ ଗୁଡ଼ା ବା। ହ୍ୟାଲୋ, ହଁ।
ରୁଡ଼ି ଅନେଇଲ।
ଆଉ ମୁଁ ଯାଉଛି, ତାକୁ ପଠାନି, କହ ଯା, ମାମା କହିଲା ଯା।
ପୁରା ଉଠେଇ ଦେଲେ ଦୋକାନ, ପୁରା 99 ପୁରା ସପିଂ କରି ଉଠେଇ ଦେଲେ, ଆଉ ବାକି ନାହିଁ।
ପଠାଅ ପଠାଅ। ତା ସାଙ୍ଗରେ ଯୋଉ ସାଇକେଲ ଥବ, ଯୋଉ ମମି ସାଇକେଲ ନେଇ ପଳେଇ ଆସିବ।
ହେଇଗଲା ସପିଂ।
ସୂଚି ନାନୀ କିଏ? ଯୋଉ ସେ ମୋବାଇଲ ଘରେ ଥାନ୍ତି ନା, ଫୋନ କାଇଁ କରିଥିଲୁ?
ଏଇଠି ରହିଲା ରୁବିଙ୍କର ସପିଂ, ଏଇଠି ରହିଲା ମୋର।
ଏଇଟା ହେଲା ମୋର।
ଏବେ ଆସି ମୁଁ ପହଞ୍ଚିଗଲି ଘରେ। 99ରୁ ସବୁ ସପିଂ ସରିଗଲା। ଯିଏ ଯାହା କିଣିବାର ଥିଲା ସବୁ କିଣି କିଣି ଆସି ପହଞ୍ଚିଗଲୁ ଘରେ। ସେମାନେ ତାଙ୍କ ଘରକୁ ପଳେଇଲେ, ମୁଁ ପଳେଇ ଆସିଲି ଆମ ଘରକୁ। ତ ଚାଲନ୍ତୁ, ମୁଁ ଦେଖାଉଛି ମୁଁ କ'ଣ କ'ଣ ଆଣିଲି, ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ ପିତ୍ତଳର ଏଇଟା ଗୋଟେ ପର୍ସ ଆଣିଲି। ଏଇଟା ମାନେ ଯେଉଁ ଛୋଟ ପର୍ସ, ତାରେ ATM card ସବୁ କିଛି ରଖି ହେଇପାରିବ। ତ ବହୁତ ସୁନ୍ଦର ଲାଗୁଥିଲା, ମୁଁ ସେଥିଲାଗି ଏଇଟାକୁ ନେଇ ଆସିଲି। ତାପରେ ଏଇଠି ରହିଲା ପିତ୍ତଳର ଗିନା। ପିତ୍ତଳ ଗିନା ଏମିତିର ଦୁଇଟା ଗିନା ଆଣିଲି। ଏଇଟା ଗୋଟେ ଥିଲା 99, ୱେଟ୍ ଥିଲା ବହୁତ। ଆଉ ତାପରେ ଧରି ଆସିଲି ଗୋଟେ ରାଧାକୃଷ୍ଣଙ୍କର ଗୋଟେ ଫଟୋ ଫ୍ରେମ୍, ଆଉ ରହିଲା ଗୋଟେ ଅଖଣ୍ଡ ଦୀପ। ଏତିକି ମୁଁ ଆଣିଲି ଆଜି। ଆଉ ପରେ କେତେବେଳେ ଯିବୁ, ଟାଇମ୍ ନଥିଲା, ବହୁତ କମ୍ ସମୟରେ ଯାହା ଯେତିକି ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ବହୁତ କିଛି ଜିନିଷ ଥିଲା, ମୁଁ ଏତେ ଭିଡ଼ିଓ ବନେଇ ପାରିନି, ତ ଲେଟ୍ ହେଉଥିଲା ବୋଲି ପଳେଇ ଆସିଲୁ। ତ ଠିକ୍ ଅଛି, ରହିଲି, ବାଏ ବାଏ। ପୁଣି ଆସିବି ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇକି।